ସରକାରୀ ଯୋଜନା ଫଳକରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଉପରେ କାଳି ଓ ଗୋବର ପକାଇବା ଘଟଣାକୁ ନେଇ ପାରାଦୀପରେ ରାଜନୀତିରେ ଉଷ୍ମତା ସହିତ ବିଜେପି ଓ ବିଜେଡି ତରଫରୁ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି। ପାରାଦୀପ ନଗର ମଣ୍ଡଳ ବିଜେପି ତରଫରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହିତ 16 ନମ୍ବର ୱାର୍ଡର ପାରିଷଦଙ୍କୁ ଇଙ୍ଗିତ କରିବା ସହିତ ତାଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯିବା ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଡାକି ବର୍ଷିଛନ୍ତି ପାରାଦୀପ ବିଜେଡି ପାରିଷଦ। ସରକାରୀ ଯୋଜନା ଫଳରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରକୁ କାଳି ଫିଙ୍ଗା ଘଟଣାକୁ ନିନ୍ଦା କରିବା ସହିତ ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଏଭଳି ଘଟଣାକୁ ନେଇ ପାରାଦୀପ ନଗର ବିଜେପି ଏଥିର ଥାନାରେ ଏତଲା ଦେବା ପରେ ଏହି ୱାର୍ଡର ଜଣେ ବିଜେପି ସମର୍ଥକ ବିଜେଡି ବ୍ୟାନରକୁ ଚିରିବା ଏବଂ ଲୋକଙ୍କୁ ଧମକ ଚମକ ଦେବା ନେଇ ଅଭିଯୋଗ ଆଣିଛନ୍ତି 16 ନମ୍ବର ୱାର୍ଡର ପାରିଷଦ। 2 ବର୍ଷର ସରକାର ବିଫଳ ହୋଇଥିବାରୁ ବିଜେପି ସତ ଲୁଚାଇବାକୁ ଯାଇ ବିଜେଡି ପାରିଷଦଙ୍କୁ ଅଯଥାରେ ବଦନାମ କରୁଛି। ମୁଁ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ବିଜେପି ତରଫରୁ ଯେଉଁ ଅଭିଯୋଗ ଅଣାଯାଇଛି ତାହା ଭିତ୍ତିହୀନ। ଅଯଥାରେ ବିଜେପିର କିଛି ଯୁବକ ରାଜନୈତିକ ହିଂସା ଉପୁଜାଉଥିବା ଭଳି ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ଆଣିବା ସହିତ ପ୍ରଶାସନ ଘଟଣାକୁ ନେଇ ସଠିକ୍ ତଦନ୍ତ କରିବା ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି 16 ନମ୍ବର ୱାର୍ଡର ପାରିଷଦ ମନୋଜ ନାୟକ।
ଆମ ୱାର୍ଡରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯୋଉଟା କି ଆମର ଯୋଉ ହୋର୍ଡିଂ ଉପରେ କିଏ ତା ଦେହରେ କଳା ଛିଟା ହଉ ବା କଣ ଜିନିଷ ଲଗେଇଛି, ନିଶ୍ଚିନ୍ତ ଖରାପ ହେଇଛି। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିବାକୁ ଚାହୁଁଛି, ସେ ହୋର୍ଡିଂଟା କାହାର? ସେ ହୋର୍ଡିଂଟା ହଉଛି ସର୍ବସାଧାରଣଙ୍କର। ଯେହେତୁ ସେ ହୋର୍ଡିଂଟା ମାନେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଲଗା ହେଇଥିଲା, ଯେହେତୁ ସେ ଜିନିଷ ଯୋଗେଇଛନ୍ତି, ଆମକୁ ପାଣି ଯୋଗେଇଛନ୍ତି, ସେଥିପାଇଁ ଲଗା ହେଇଛି। ଏଇଟା ତ ନିଶ୍ଚିନ୍ତ ଭଲ କାମ। କିନ୍ତୁ ତା ଦେହରେ ଯିଏ ଲଗେଇଛି ସେ ନିଶ୍ଚିନ୍ତ ଖରାପ କାମ କରିଛି। କିନ୍ତୁ ଅଯଥା ତା ଦେହରେ ମତେ ଦୋଷ ଦିଆଯାଉଛି, ମୋ ୱାର୍ଡରେ ମତେ ବଦନାମ କରାଯାଉଛି, ଯିଏକି ବିଜେପିର ଯୋଉମାନେ ଭାଇମାନେ ଆସିକି ମତେ କହିକି ଯାଇଛନ୍ତି ଏ ଜିନିଷ ତମେ ମାନେ କରିଛନ୍ତି, ମୋ ନାଁ ନ ଧରିଲେ ବି ପାରିଷଦଙ୍କର କୋଉମାନେ କରୁଛନ୍ତି, ସେଇଟା ସିଏ ନିଜେ କହିବା ପୂର୍ବରୁ ଚିନ୍ତା କରିବାର ଥିଲା, ଏ ଜିନିଷ କଣ ପାଇଁ ସେ କହୁଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଆଉ ଏ ଯୋଉ ଜିନିଷ ବି ଯିଏ କରିଛି, କେମିତି ଆଇନ ପ୍ରତି ମାନେ ଆଇନ ତାକୁ କଠୋର କଠୋର ଦଣ୍ଡିତ କରୁ।
Report, News Prime Odisha.